ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପରିଚୟଟା ଦିଅନ୍ତୁ।
ବିଜୟଲଷ୍ମୀ ମହାପାତ୍ର, ଆମ ଆଦମୀ ପାର୍ଟିର ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀନୀ।
ନିଶ୍ଚିତ, ଏଥର ପ୍ରଥମ ଥର ଆପଣ ଦଳ ଆପଣଙ୍କୁ ପ୍ରାର୍ଥୀ କରୁଛନ୍ତି, କ'ଣ ସବୁ ଚ୍ୟାଲେଞ୍ଜ ରହିବ ଆପଣଙ୍କର ଚୌଦ୍ୱାର କଟକରେ?
ଦେଖନ୍ତୁ, ମୁଁ ପ୍ରଥମେ ମୋର ଦଳର ନେତୃତ୍ୱ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ ସାର୍ ଏବଂ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କୁ ଏଇଠୁ ନମସ୍କାର କରୁଛି ଏବଂ ମା କଟକ ଚଣ୍ଡୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ନେଇକି ମୁଁ ମୋର ପ୍ରଥମ ନିର୍ବାଚନ ବୈତରଣୀ କିଭଳି ଭାବରେ ପାରିହେବି। ଏବଂ ଚ୍ୟାଲେଞ୍ଜ ତ ଆପଣମାନେ ଜାଣନ୍ତି, ବହୁତ ପ୍ରକାର ଚ୍ୟାଲେଞ୍ଜ ରହିଛି, ମାନେ କହିବି ହେବନି। ଦୀର୍ଘ 25 ବର୍ଷ ଧରି ନିରଙ୍କୁଶ ଶାସନ ଯେଉଁ ଭଳିଆ ଚଳେଇ ଆସିଛନ୍ତି ମାନେ ନିର୍ଦ୍ଦିଷ୍ଟ ଦଳର ନେତାମାନେ, ଆଉ ମାନେ ଅସମ୍ଭବ ଭାବରେ ତାଙ୍କ ପାଇଁ ରହିଛି ଚ୍ୟାଲେଞ୍ଜ, ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାରର ରାଜନୀତି ନେଇକି ଆମେ ଆଜି ଆମ ଆଦମୀ ପାର୍ଟିର ପ୍ରାର୍ଥୀମାନେ ନିର୍ବାଚନ ମଣ୍ଡଳୀ ଓହ୍ଲେଇଛୁ। ଆଉ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ। ଆଉ ଜନସାଧାରଣଙ୍କର ଯେଉଁଟା ମୌଳିକ ଅଧିକାର, ମୌଳିକ ହକ୍ ସେବା, ସେମାନେ କେମିତି ସେଥିରୁ ବଞ୍ଚିତ ନ ହେବେ, ସେଥିପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ।
ଆପଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ?
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚିତ ଭାବରେ ଶାସକ ଦଳ ରହିବ, କାହିଁକିନା ନିରଙ୍କୁଶ ଭାବରେ ସେ 25 ବର୍ଷ ଧରି ଶାସନ କରିଆସୁଛନ୍ତି। ପ୍ରତିଦ୍ୱନ୍ଦ୍ୱୀ ତ ଶାସକ ଦଳ ହିଁ ରହିବ।
କେଉଁ ଏଜେଣ୍ଡା ନେଇକି ଆପଣ ଯିବେ ଜନସାଧାରଣ ପାଖକୁ? କ'ଣ ସବୁ ଏଜେଣ୍ଡା ରହିବ ନିହାତି ଆପଣ ଯେଉଁଟା ଜନସାଧାରଣ ଆପଣ ଗ୍ରହଣ କରିବେ?
ଦେଖନ୍ତୁ, ଆମେ ଯେତେବେଳେ ବି ଆମେ ସାହି ବସ୍ତିରେ ବୁଲୁଛୁ, ଆଜି ରାଜନୈତିକ ଚିନ୍ତାଧାରାକୁ ଓହ୍ଲାଇବାର ଏକମାତ୍ର ଲକ୍ଷ୍ୟ ରହିଲା ଲୋକମାନେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି। ଆପଣମାନେ ଦେଖନ୍ତୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କ'ଣ ଅଛି, ବିଜୁଳି କେଉଁଭଳି ଭାବରେ ଲୋକମାନେ ହଇରାଣ ହେଉଛନ୍ତି, ବିଜୁଳି ଦର କେଉଁଭଳି ବଢ଼ୁଛି। ଯାହା ଦିଲ୍ଲୀ ଆଉ ପଞ୍ଜାବରେ ଆପଣମାନେ ଦେଖୁଛନ୍ତି, ନିଃଶୁଳ୍କ ବିଜୁଳି ସେମାନେ ବ୍ୟବହାର କରୁଛନ୍ତି, ପାଣି ମଧ୍ୟ ସେମାନେ ବିନା ଶୁଳ୍କରେ ଦେଉଛନ୍ତି, ଶିକ୍ଷା ମଧ୍ୟ ଉନ୍ନତ ମାନର ଗୁଣାତ୍ମକ ଶିକ୍ଷାର ଅଧିକାରୀ ହେଉଛନ୍ତି, ଯାହାକି ଆମର ଓଡ଼ିଶାରେ ତାହା ନାହିଁ। ତାଇ ସେଇ ଚିନ୍ତାଧାରା, ସେଇ ଏଜେଣ୍ଡା ନେଇକି ଆମେ ସମସ୍ତଙ୍କ ଲୋକଙ୍କ ପାଖକୁ ଯିବୁ। ଅରବିନ୍ଦ କେଜରିୱାଲ ସାର୍ଙ୍କର ଯେଉଁ ମୁଦ୍ଦା, ଯେଉଁ ଚିନ୍ତାଧାରା, ଯେଉଁ ସୋଚ, ତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବୁ।
ଜନସାଧାରଣ ପାଇଁ କ'ଣ ରହିବ ବାର୍ତ୍ତା ଆପଣଙ୍କର?
ଜନସାଧାରଣ ପାଇଁ ଗୋଟିଏ ବାର୍ତ୍ତା ରହିବ, ଦୀର୍ଘ 25 ବର୍ଷ ଧରି ସେମାନେ ଯାହାକୁ ଆଖି ବୁଜି ଅନ୍ଧ ଭାବରେ ମାନେ ଦେଇ ଚାଲିଥିଲେ, ସେମାନେ ସଚେତନ ହୁଅନ୍ତୁ, ନିଜର ହକ୍ଟାକୁ ଅନ୍ୟ ହାତରେ ଟେକି ନ ଦିଅନ୍ତୁ, ନିଜର ଅଧିକାରକୁ ନିଜେ କିଭଳି ଭାବରେ ଆପଣେଇବେ ସେଥିପ୍ରତି ସଚେତନ ରୁହନ୍ତୁ। ଆଉ ଏଭଳି ଭାବରେ ଯେ ଜଣେ ଯଦି କହିଲା ସେଇଭଳି ଭାବରେ ଆମେ ଦେଇଯିବା, ଭୋଟ ଦେଇଯିବା, ଆଗ ସେ ଦେଖିବେ ଯେ 10 ଥର ଭାବିବେ ଭୋଟ ଦେବା ପୂର୍ବରୁ। ତାଙ୍କୁ ଗୋଟେ ଚେତାବନୀ ଦିଆହେଉଛି, ଆମେ ଯେଉଁ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଉଛୁ ସେଠି ଶିକ୍ଷକ ଅଛନ୍ତି ତ? ଯେଉଁ ମାନେ ସରକାରୀ ଅଫିସରୁ ଆମେ ଆମର କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ ସେଠି ଆମକୁ ସୁବିଧାରେ ସେ ସୁଯୋଗ ମିଳୁଛି ତ? ତେଣୁ ଯାହାକୁ ନିର୍ବାଚିତ କରୁଛୁ ସେ ଉପଯୁକ୍ତ ପ୍ରାର୍ଥୀ ତ? ଏଇ ଜିନିଷଟା ଆମେ ସମସ୍ତଙ୍କୁ ଚେତାବନୀ ଦେଉଛୁ। ଯିଏ ବି ହେଉ, ଦଳ ବଳ ନିର୍ବିଶେଷରେ ଉପଯୁକ୍ତ ପ୍ରାର୍ଥୀ, ଯାହାକୁ ସେମାନେ ପ୍ରତିଯୋଗିତାରେ ମାନେ ନିର୍ବାଚନ ବୈତରଣୀ ପାର କରିବେ ଏବଂ ତାଙ୍କର ପ୍ରତିନିଧିତ୍ୱ କରି ପଠାଇବେ, ସିଏ ତାଙ୍କର ସ୍ୱର, ତାଙ୍କର କଥା, ତାଙ୍କର ଚିନ୍ତାଧାରାକୁ ଯେମିତି ଭାବରେ ଉଠେଇ ପାରୁଥିବେ, ସ୍ୱର ରାଜ୍ୟସଭାରେ ହେଉ କେନ୍ଦ୍ର ସଭାରେ ଉଠେଇ ପାରୁଥିବେ, ସେଇଭଳି ପ୍ରତିଦ୍ୱନ୍ଦ୍ୱୀ ବାଛନ୍ତୁ। ଏହା ଆମର ସମସ୍ତ ଜନସାଧାରଣମାନଙ୍କୁ ସଚେତନ କରାଯାଏ। ପ୍ରଚାର ଆଜିଠାରୁ ଏଇ ମୁହୂର୍ତ୍ତରେ ମାଆଙ୍କ ପାଖରୁ ଆରମ୍ଭ ହେଇଗଲା। ପ୍ରଚାରର ଆଉ ଗୋଟେ ସମୟ ସୀମା ନାହିଁ, ଅଲରେଡ଼ି ପ୍ରଚାର ହେଇଯାଉଛି। ଆପଣମାନେ ଜାଣୁଛନ୍ତି, ଅରବିନ୍ଦ କେଜରିୱାଲ ସାର୍ଙ୍କ ଜେଲରେ ରହିବା ଦିନଠାରୁ ଆମ ଆଦମୀର ପ୍ରଚାର ଅଲରେଡ଼ି ଚାଲିଛି। ଆମେ କହୁନୁ, ଜନତା କହୁଛନ୍ତି, ସାଧାରଣ ଜନତା ବି କହୁଛନ୍ତି।
ମୁଁ ସଞ୍ଜୀବ ପରିଡ଼ା, ସଭାପତି, କଟକ ନଗର, ଆମ ଆଦମୀ ପାର୍ଟି।
ଆମ ଆଦମୀ ପାର୍ଟି ଏଥର କ୍ୟାଣ୍ଡିଡେଟ୍ ଦେଇଛି ଚୌଦ୍ୱାର କଟକରେ, କ'ଣ ପରିବର୍ତ୍ତନ ହେବ ବୋଲି ଆଶା ଅଛି ଆପଣଙ୍କର?
ଆମେ ନିଶ୍ଚିନ୍ତ ଆଶା ରଖିଛୁ। ଆମେ କଟକର, ଚୌଦ୍ୱାର କଟକର, ବାରବାଟୀ କଟକର ଜନସାଧାରଣଙ୍କ ଉପରେ ଆମର ପ୍ରଗାଢ଼ ବିଶ୍ୱାସ ଅଛି। ଆମର ଏଠି ସଚେତନ ନାଗରିକ, ଆମର ଇଏ ସ୍ୱାଭିମାନ କଟିକିଆ, ସେ ନିଶ୍ଚିନ୍ତ ଗୋଟେ ବିକଳ୍ପ ବାଛିବେ।
ନାଇଁ, ଏଠି ତ ଆମେ ଶୁଣୁଛୁ ଯେ ଟଙ୍କାରେ ବିକ୍ରି ହେଇଯାଉଛନ୍ତି ଭୋଟର।
ନିଶ୍ଚିନ୍ତ ଭାବରେ ଆପଣ ଯେଉଁଟା ଶୁଣୁଛନ୍ତି ଠିକ୍ କଥା ଶୁଣୁଛନ୍ତି। ସାରା ଓଡ଼ିଶାରେ ବର୍ତ୍ତମାନ ସେଇଭଳି ପରିସ୍ଥିତି। ତ ଯେଉଁମାନେ ଆମ ଭିତରେ ଅଛନ୍ତି, ଯେଉଁମାନେ ସଚେତନ ନାଗରିକ, ଯେଉଁମାନଙ୍କର ସ୍ୱାଭିମାନ ଅଛି, ସେମାନେ କେବେ ଟଙ୍କାରେ ବିକ୍ରି ହେବେ ନାହିଁ।
କେତେ ଦୂର ଆଶା ଆମ ଆଦମୀ ପାର୍ଟିର କ୍ୟାଣ୍ଡିଡେଟ୍ ଜିତିବ ବୋଲି?
ନିଶ୍ଚିନ୍ତ ଭାବେ ଆମେ ଆଶାବାଦୀ। ଆମେ ବିଶେଷ କରି ଆମେ କେଉଁ ଜିତିବା ହାରିବା ଉପରେ ଆମେ ଯାଉନା। ଆମ ଆମ୍ ଆଦମୀ ପାର୍ଟି ଗୋଟିଏ ବିକଳ୍ପ ରାଜନୀତିରେ ବିଶ୍ୱାସ କରେ। ଆମେ ସିଷ୍ଟମ୍ ପରିବର୍ତ୍ତନରେ ବିଶ୍ୱାସ କରୁ। ଯଦି ସିଷ୍ଟମ୍ ପରିବର୍ତ୍ତନ ହେଇଗଲା, ଯେଉଁ ଚିରାଚରିତ ରାଜନୀତି ଚାଲିଛି ଯଦି ତା'ର ପରିବର୍ତ୍ତନ ହେଇଗଲା, ତା ଦେହରେ ଆମର ଆମ୍ ଆଦମୀ ପାର୍ଟି ଜିତିବା ହାରିବାର କୌଣସି ମତଲବ ହିଁ ରଖେନି। ଆମେ ନିଶ୍ଚିନ୍ତ ନିର୍ବାଚନ ଲଢ଼ିବୁ ଆଉ ଆମର ଆଶା ଅଛି ଆମେ ନିଶ୍ଚୟ ଜିତିବୁ।